ଆମର ଚାଷୀ ଭାଇମାନଙ୍କର ଲାଗି ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି କାଲିଆ ଯୋଜନାର ନୂଆ ଲିଷ୍ଟ ବି ଆଇଛେ। ଆଉ ତାର ସଙ୍ଗେ ସଙ୍ଗେ ଦେଖମା, ଆପଣମାନେ ଇନେ ସମ୍ପୂର୍ଣ୍ଣ ଡିଟେଲ୍ ଆଜି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖବା ଲାଗି ପାଇପାରବେ, ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର। ଆଉ ଜାଣିଛନ୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେନ୍ଟାକି ଆମର ଚାଷୀ ଭାଇମାନକେ 2000 ଟଙ୍କା ଲେଖା ପ୍ରତ୍ୟେକ ଥର ଦେଇ ଆସୁଛନ୍। ଆର୍ ବିଶେଷ କରି ଏବେ ଖୁସି ଖବର ଲାଗୁଛେ, ଯେତେ ବି ଆମର ନୂଆ ଚାଷୀ ଭାଇମାନେ ଆବେଦନ କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ବି, ସରି, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ବି ଆବେଦନ କରିଥିଲେ, ତାଙ୍କରଟା ଏ ପତେ ଲିଷ୍ଟ ଜାରି ନାଇଁ ହେବା। କିନ୍ତୁ କାଲିଆ ଯୋଜନାର ଲିଷ୍ଟଟା ଏବେ ଯେନ୍ଟାକି ଜାରି ହେଇଯାଇଛେ ଆଜ୍ଞା। ତ କାଲିଆ ଯୋଜନାର ଲିଷ୍ଟ ଯଦି ଆପଣମାନେ ଦେଖବା ଲାଗି ଚାହୁଁଛନ୍, ପହିଲା ନିଜର ମୋବାଇଲକେ କ୍ରୋମ୍ ବ୍ରାଉଜର ଅନ୍ କରିଦେବେ। ଆଉ କ୍ରୋମ୍ ବ୍ରାଉଜର ଆପଣମାନେ କାଲିଆ ଯୋଜନା ନ୍ୟୁ ଲିଷ୍ଟ ଏତ୍କି ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ମନେ ରଖନ୍, ଟିକେ ଧ୍ୟାନ ଦେଇକରି ଦେଖନ୍, କାଲିଆ ଯୋଜନା ନ୍ୟୁ ଲିଷ୍ଟ ଏତ୍କି ଲେଖିକରି ଆପଣମାନେ ନିଜର ମୋବାଇଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସଟା ପହିଲା ଆପଣଙ୍କର ପଳେଇ ଆସବା। ତାପରେ ଦେଖୁନ୍ ଆଜ୍ଞା, ଅଛେ ବେନିଫିସିଆରୀ ଲିଷ୍ଟ। ତ ଇ ଉପରେ ଆପଣମାନେ କ୍ଲିକ୍ କରବେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଇନେ ଅଛେ ଆପଣଙ୍କର ପହିଲା ଅଛେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ, ତାପରେ ଜିପି, ତାପରେ ଭ୍ୟୁ ଉପରେ ଆପଣମାନକେ କ୍ଲିକ୍ କରା ପଡ଼ବା। ତ ଇନେ ଆମେ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କର୍ମା। ତ ଇନେ ଗୋଟେ ଦେଖମା, ଗୋଟେ ଡିଷ୍ଟ୍ରିକ୍ଟ ଆମେ ଇନେ ଦେଇଦେମା, ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ଦେମା। ଇନେ ଦଉଛେ ମୁଇଁ ମାଲକାନଗିରି। ମାଲକାନଗିରି ଦେଲା ପରେ ଇନେ ଗୋଟେ ବ୍ଲକ ବାଛିଦେମା। ତାପରେ ଅଛେ ଇନେ ଗୋଟେ ଆମେ ପଞ୍ଚାୟତଟା ସିଲେକ୍ଟ କରିଦେମା, ଜିପିଟା, ଯେକୌଣସି ଗୋଟେ ଜିପି ମୁଇଁ ଇନେ ସିଲେକ୍ଟ କରିଦେଉଛେ। ତ ଆପଣମାନକେ ଅନୁରୋଧ ଯେ ନିଜ ନିଜର ଜିପିଟା ଆପଣମାନେ ସିଲେକ୍ଟ କରବେ। ତାପରେ ଆଜ୍ଞା ଦେଖନ୍, ଇନେ ଭ୍ୟୁ ଉପରେ ଆପଣମାନକେ କ୍ଲିକ୍ କରା ପଡ଼ବା। ଭ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସଟା ଆପଣଙ୍କର ମୋବାଇଲରେ ସାମ୍ନାରେ ପଳେଇ ଆସବା। ତ ମନେ ରଖନ୍ ଆପଣ, ଏଇଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ଆଜ୍ଞା। ଦେଖନ୍, ମାର୍ଜିନାଲ ଫାର୍ମର ଅଛେ, ଯେନ୍ଟାକି ଆମର ଚାଷୀ ଭାଇମାନଙ୍କର ଲାଗି download small and marginal farmer। ତ ଆପଣମାନକେ ଇନେ ସିଲେକ୍ଟ କରିବେ ବୋଲେ ଯେନ୍ ଆମର ଚାଷୀ ଭାଇମାନଙ୍କର ଲିଷ୍ଟ ଇଟା ପଳେଇ ଆସବା। ଆରୁ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଯେନ୍ଟାକି ଦେଖମା ବୋଲେ ଭୂମିହୀନ ଚାଷୀମାନଙ୍କର ଲିଷ୍ଟ ଇନେ ଆସବା, ଭୂମିହୀନଟା ଯେନ୍ଟାକି ଇନେ ଆସବା। ତ ଆପଣମାନେ ଯଦି ଭୂମିହୀନ ଦେଖବା ଲାଗି ଚାହୁଁଛନ୍ ବୋଲେ ଏଇ ଜାଗାରେ କ୍ଲିକ୍ କରବେ, ଲ୍ୟାଣ୍ଡଲେସ୍ରେ କ୍ଲିକ୍ କରବେ। ଆଉ ଜମି ଅଛେ ବୋଲେ ଆପଣମାନେ ଇନେ ଚେକ୍ କ୍ଲିକ୍ କରବେ। ତ ଇ ହିସାବେ ଆପଣମାନେ କ୍ଲିକ୍ କରିଦେବେ, ଯେନ୍ଟାକି ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ପିଡିଏଫ୍ଟା ଓପନ୍ ହେଇଯିବା। ତ ଏଇ ଟାଇପ୍ର ଆପଣଙ୍କର ମୋବାଇଲର ପିଡିଏଫ୍ ଆସବା। ମୁଇଁ ଇନେ କ୍ଲିକ୍ କରିଦେଉଛେଁ। ଇ ହିସାବେ ଆପଣମାନେ ନିଜର ଲିଷ୍ଟଟା କାଢ଼ିକରି ଆପଣମାନେ ଦେଖିପାରବେ। ତ ଆପଣମାନକେ ଅନୁରୋଧ ଯେ ଏବେ ଯେତେ ବି ଆମର ଚାଷୀ ଭାଇମାନେ ନୂଆଟା ଆବେଦନ କରିଥିଲେ, ସେମାନଙ୍କର ଏଇଟା ଖାଲି କେବଳ କାଲିଆ ଯୋଜନାର ଲିଷ୍ଟ ହେଇଛେ। ଆଉ ବହୁତ ସାରା ୟୁଟ୍ୟୁବରେ ଆପଣମାନେ ଦେଖବାକେ ପାଉଥିବେ ଯେ ପିଏମ୍ କିଷାନର ଲିଷ୍ଟ ଆସଲା ବୋଲିକରି, କିନ୍ତୁ ପିଏମ୍ କିଷାନର ଲିଷ୍ଟ ଏବେ ପତେ ଜାରି ନାଇଁ ହେବା, ଯେନ୍ଟାକି ନୂଆ ଯେନ୍ ପୁରୁଣାଟା ଖାଲି ପୁରୁଣାଟା ଦେଖାଉଛେ। ଯେତେବେଲେ ପିଏମ୍ କିଷାନର ବି ନୂଆ ଲିଷ୍ଟ ଆସବା ଆଜ୍ଞା, ମୁଇଁ ସିଓର ଆପଣମାନକେ ଗୋଟେ ଭିଡ଼ିଓ ବନେଇଦେବି, ଯେନ୍ ଭିଡ଼ିଓରେ ଆପଣମାନେ ଦେଖବା ଲାଗି ପାଇପାରବେ। ତ ଆଉ ଗୋଟେ କଥା ମନେ ରଖନ୍, ଯଦି ଆପଣମାନେ କାଲିଆ ଯୋଜନା ପାଇବାରେ ଅସୁବିଧା ହେଉଛି ବୋଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରବେ। ତ ବିଶେଷ କରି ଦେଖମା, ଆମର ଚାଷୀ ଭାଇମାନଙ୍କ କାଣା ପ୍ରୋବ୍ଲେମ୍ ରହୁଛି ନା, ଷ୍ଟେଟ୍ ଲେଭେଲରେ ବେଶୀ ପ୍ରୋବ୍ଲେମ୍ ରହିଛି। ଆର୍ ବିଶେଷ କରି ଆପଣଙ୍କର ଜମିରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି ବୋଲେ ବି ଆପଣମାନେ କାଲିଆ ଯୋଜନା ପାଇ ନାଇଁ ପାରନ୍, ଯେନ୍ଟାକି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରବାକୁ ପଡ଼ବା। ଆଉ ତାର ସଙ୍ଗେ ସଙ୍ଗେ ଆପଣମାନେ ଡିବିଟି ଆକ୍ଟିଭ୍ କରିବାକୁ ପଡ଼ବା। ତ ଡିବିଟି ଯଦି ଆପଣମାନେ ଆକ୍ଟିଭ୍ କରବା ଲାଗି ଚାହୁଁଛନ୍, ଆରାମସେ ପୋଷ୍ଟ ଅଫିସରେ ଟଙ୍କା 200 ଦେଲେ ଆରାମସେ ପୋଷ୍ଟ ଅଫିସରେ ଖାତା ଗୋଟେ ଖୋଲି ପାରବେ, ଯେନ୍ଟାକି ବିନ୍ଦାସ ଆପଣଙ୍କର ଗାଁ ଛୁମେ ଖାତାଟେ ହେଇପାରୁଛେ। ତ ଆପଣମାନକେ ଅନୁରୋଧ ଯେ ନିହାତି ଭାବରେ ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲନ୍। ଖାତା ଖୋଲିଲେ ଆପଣ ସେନେ ବେଶ ବେନିଫିଟ୍ ବି ପାଇପାରବେ। ଆର୍ ପୋଷ୍ଟ ଅଫିସରେ ଆଜ୍ଞା ସବୁଠାରୁ ବଢ଼ିଆ ବଢ଼ିଆ ସ୍କିମ୍ ମାନେ ବି ହଉଛେ, ଯେନ୍ଟାକି ଆମେ ପୋଷ୍ଟ ଅଫିସରେ ଆମେ ଭାବସୁଁ ପୋଷ୍ଟ ଅଫିସରେ କରିକରି କିଛି ଲାଭ ନା ଖାତା ଖୋଲିକରି, କିନ୍ତୁ ପୋଷ୍ଟ ଅଫିସରେ ଏତ୍କି ବେନିଫିଟ୍ ଆଜ୍ଞା କୌଣସି ଜାଗାରେ ସଂସାର ଖୋଜିବେ, କୌଣସି ଜାଗାରେ ହେତ୍କି ବେନିଫିଟ୍ ନାଇଁ ପାଅ, କିନ୍ତୁ ପୋଷ୍ଟ ଅଫିସରେ ଆପଣମାନେ ହେତ୍କି ବେନିଫିଟ୍ଟା ପାଇପାରବେ ଆଜ୍ଞା। ଏବେ ରହିଲା ପଇସା କେବେ ଆସବା। ପଇସା ତ ଆମେ ଯଦି ଦେଖମା ବୋଇଲେ ଆଜ୍ଞା, ଟୋଟାଲ୍ ପଇସା ରହୁଛେ ଆମର ନୂଆଖାଇ ସିଜନରେ ଗୋଟେ ଥର ଦିଆଯାଏସି ଆଉ ଗୋଟେ ଥର ହେଲା ଅକ୍ଷୟ ତୃତୀୟା। କିନ୍ତୁ ଇ ବର୍ଷ ଆମର ଚାଷୀ ଭାଇମାନଙ୍କର ଲାଗି କାଣା କନା ଆମର ଉତ୍କଳ ଦିବସରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟାକି ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖା ଦେଲେ। କିନ୍ତୁ ଆମେ ଗଲା ବର୍ଷ ହିସାବରେ ଦେଖମା ବୋଇଲେ ଆମକେ ନୂଆଖାଇ ସିଜନରେ ହିଁ ଆପଣମାନକେ ପଇସାଟା ଯେନ୍ଟାକି 2000 ଟଙ୍କା ଆସବା। କିନ୍ତୁ ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା, ଏବେ ଯେନ୍ ଆମର ନୂଆ ଚାଷୀ ଭାଇମାନେ ଆବେଦନ କରୁଥିଲେ, ତାଙ୍କ ଲିଷ୍ଟଟା ଆସିଛେ। ତ ଆପଣମାନେ ନିହାତି ଆପଣମାନେ ଦେଖିପାରବେ ଯେ ଆପଣଙ୍କର କାଣା ହେଇଛେ, କାଣା ନାଇଁ ବୋଲିକରି। ଯଦି କୌଣସି ଡାଉଟ୍ ଥିବା, ନିହାତି ଆପଣମାନେ କମେଣ୍ଟ କରବେ। କମେଣ୍ଟର ଆନ୍ସର୍ ଦେବା ଲାଗି ମୁଇଁ ଚେଷ୍ଟା କରୁଛେଁ। ସବୁ ଲୋକର କମେଣ୍ଟ ପଢ଼ି ନାଇଁ ପାରଲେ ବି ମୁଇଁ ଭିଡ଼ିଓ ବନେଇକରି ଆପଣମାନେ ଆନବା ଲାଗି ଚେଷ୍ଟା କରିବି ଆଜ୍ଞା। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡେଟ୍ ପାଇବା ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ଅପଡେଟ୍ ହେଲେ ବି ଆମ ଚାଷୀ ଭାଇମାନଙ୍କର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖବା ଲାଗି ପାଇପାରବେ।